ସେଠି ପୂଜାସ୍ଥଳୀ କରୁଛନ୍ତି। ତହସିଲଦାର ମହୋଦୟ, ଏ ବାବଦରେ ଆମେ ହାଇକୋର୍ଟକୁ ଯାଇଥିଲୁ। ଆପଣଙ୍କ ଦ୍ୱାରା ଇନକ୍ୱାରି ହେଇଛି, ସଫଳ ଇନକ୍ୱାରି ହେଇଛି। ତେଣୁ ଅର୍ଡରଟା ମଧ୍ୟ ମୋ ହାତରେ ଅଛି, ଅର୍ଡରଟା ମଧ୍ୟ ମୋ ହାତରେ ଅଛି। ପୂଜାସ୍ଥଳୀ ସେମାନେ କିଏ? ସେ ଯିଏ ବାହାର ଜିଲ୍ଲାରୁ ପଶି ଆସି ଏଠାରେ ଗୋଟେ ଡୁପ୍ଲିକେଟ ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ଟ୍ରାନ୍ସଫର କରି
ସମସ୍ତେ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଉ ଦାରିଙ୍ଗବାଡ଼ିରେ ଗୋଟେ କ୍ରାନ୍ତିକାରୀ ଜୟ ଭୀମ ସମ୍ବିଧାନର ଅଭିମୁଖେ ଅଲ୍ ଇଣ୍ଡିଆ ମୂଳନିବାସୀ ସଂଗଠନ ଗୋଟେ ରାଲି କରିଛି। ତ ସେ ରାଲିରେ ମୁଖ୍ୟ ଉଦ୍ଦେଶ୍ୟ ମୂଳନିବାସୀ ବା ଆଦିବାସୀମାନଙ୍କର ଜଙ୍ଗଲ ଜମି ଆଉ ତାଙ୍କର ଜାଗା ବିଷୟରେ ଆଉ ଅନେକ ଅଧିକାର ବିଷୟରେ ଆଲୋଚନା କରିକି ରାଲି କରିଛି ଦାରିଙ୍ଗବାଡ଼ିରେ। ତ ପ୍ରଥମତଃ ଦାରିଙ୍ଗବାଡ଼ିରେ ଜୟ ଭୀମ ନାରା ଲାଗିକି ନାରା ହେଇଛି, ରାଲି ହେଇଛି। ତ ରାଲିରେ ଆଉ ଶେଷରେ ତହସିଲଦାରଙ୍କୁ ବି ସବୁ ବିଷୟ ତାଙ୍କୁ ନିଜର ଅଧିକାର ଆଉ କ'ଣ କ'ଣ ଅଧିକାର ଅଛି ସେ ବିଷୟରେ ତାଙ୍କେ ଅଭିଯୋଗ କରିଛନ୍ତି। ତ ଚାଲନ୍ତୁ, ସେ ବିଷୟ ଦେଖେଇବି ଭିଡ଼ିଓ ମୁଁ ଆପଣମାନଙ୍କୁ।
ସର୍ବପ୍ରଥମେ ଇତିହାସ ସାକ୍ଷୀ ଅଛି ଯେ ଆଦିବାସୀ ପ୍ରବଳ ଏରିଆରେ ଯେତେ ବି ଓଡ଼ିଶାରେ ଆଦିବାସୀ ପ୍ରବଳ ଏରିଆ ଗୁଡ଼ିକ ଅଛି, ଯାଜପୁର ହଉ, ସୁନ୍ଦରଗଡ଼ ହଉ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ହଉ, ଯୁଗ ଯୁଗ ଧରି ଆଦିବାସୀ
ତ ଦାରିଙ୍ଗବାଡ଼ିରେ ଗୋଟେ ଜାଗା ପାଇଁ ବହୁତ ଲଢ଼େଇ ହେଇଛି, ଚାରି ଛକ ଦୁର୍ଗା ମଣ୍ଡପ ଜାଗା। ତ ସେଇଟା ଶୁଣିବାକୁ ପାଉଛି ମୁଁ, ଆଗରୁ ସେଇଟା ଆଦିବାସୀମାନଙ୍କର ସେଇଟା ପୂଜା କରାଯାଉଥିଲା। ସେଇଟା ଗୋଟେ ବସ୍ ଷ୍ଟାଣ୍ଡ ବା ଷ୍ଟପେଜ ଗୃହଟା ଥିଲା। ତ ଏବେ ବି ଅଛି ସେଇଟା। ତ ସେଇଟା ପାଇଁ ଗୋଟେ ଦିନ ବହୁତ ଝଗଡ଼ା ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ତ ସେଇ ବିଷୟକୁ ନେଇ ବି ଏଇ ଅଲ୍ ଇଣ୍ଡିଆ ମୂଳନିବାସୀ ସଂଗଠନରେ ସ୍ଥାନ ଦିଆହେଇଛି। ସେ ନେଇକି ବି ଅବଗତ କରାହେଇଛି ଆମର ଅଲ୍ ଇଣ୍ଡିଆ ମୂଳନିବାସୀ ସଂଗଠନର ରାଜ୍ୟ ସଭାପତି। ତ ତାଙ୍କେ ବି ତହସିଲଦାରଙ୍କୁ ସେଇ ବିଷୟରେ ଅବଗତ କଲେ ଏହି ମିଟିଂରେ। ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇ ଜୟ ଭୀମଟା ବର୍ତ୍ତମାନ ସାରା ଭାରତରେ ସବୁଆଡ଼େ ପ୍ରଭାବିତ ହେଉଛି। ତ ସତ୍ୟଟା କ'ଣ ଆମେ ନିଶ୍ଚିତ ଜାଣିବା। କମେଣ୍ଟ ବି କରିବେ ଆପଣମାନେ, ସତ୍ୟଟା କ'ଣ, ପ୍ରକୃତରେ ଜୟ ଭୀମ କହି ଜୟ ସମ୍ବିଧାନର ଅଧିକାର ପାଇବା ନିହାତି ଆବଶ୍ୟକ କି ନାହିଁ ଆଦିବାସୀମାନଙ୍କର। ତ ସେଇ ବିଷୟ ଆପଣଙ୍କୁ କମେଣ୍ଟରେ ଜଣାଇବାକୁ ମୋର ଅନୁରୋଧ। ତ ଚାଲନ୍ତୁ ଆଉ
ତହସିଲଦାର ମହୋଦୟ, ଆପଣ ଅତୀତରେ ଏହି ଲୋକମାନଙ୍କୁ ବାରମ୍ବାର ଭୂତେଇଛନ୍ତି। ଯେତେବେଳେ ମନୋବାଦୀଙ୍କ ଦ୍ୱାରା ଏମାନେ ଆଶାହୀନ ବ୍ୟବହାର ପାଆନ୍ତି, ଆଶାହୀନ ବ୍ୟବହାର ପାଇବା ଦ୍ୱାରା ସେମାନେ କବର କରିଛନ୍ତି ବଜାର ଉପରେ ପୋଲିସ ଉପସ୍ଥିତିରେ। ଆପଣ ତାକୁ ଶାନ୍ତି କମିଟି ଯାଇ ସମାଧାନ କରିବା ପାଇଁ ଡାକିଛନ୍ତି। ତାକୁ ମଧ୍ୟ ସିଏ ଆସିଛନ୍ତି, ଦେଇଛନ୍ତି କଣ? ଶାନ୍ତନାମୂଳକ ଶାନ୍ତି କମିଟି କରି ତାଙ୍କୁ ନ୍ୟାୟ ଦେଇଛନ୍ତି ନା ଭବିଷ୍ୟତରେ ସେମାନଙ୍କୁ ଆଉ ଥରେ ମାଡ଼ ଖାଇବା ପାଇଁ ଯୋଜନା କରିଛନ୍ତି? ମୋ କହିବାର କଥା, ଏଇ ଯୋଉ ଚାରି ଛକ ଉପରେ ପୂଜାସ୍ଥଳୀ, ସେମାନେ କିଏ? ସେ ଯିଏ ବାହାର ଜିଲ୍ଲାରୁ ପଶି ଆସି ଏଠାରେ ଗୋଟେ ଡୁପ୍ଲିକେଟ ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ଟ୍ରାନ୍ସଫର କରି ଜଙ୍ଗଲ ଜମି ମାରି ବସୁଛନ୍ତି, କଣ? ତାଙ୍କ ପୂର୍ବଜକୁ ତଦନ୍ତ କରାଯାଉ। ତାଙ୍କର ଯୋଉ ପୂର୍ବଜ ଅଛନ୍ତି, ବୁଢା ବ୍ୟକ୍ତି ଜେଜେମା ଅଛନ୍ତି, ସେମାନେ କୋଉଠାର ବ୍ୟକ୍ତି ଦେଖିବେ। ନିଶ୍ଚିତ ଭାବରେ ସେ ଗଞ୍ଜାମରେ ବାହାରିବେ, ସେ ନୟାଗଡ଼ରେ ବାହାରିବେ, ସେ ଫୁଲବାଣୀରେ ବାହାରିବେ, ସେ କେନ୍ଦ୍ରାପଡ଼ାରେ ବାହାରିବେ। ଏମାନେ କେହି ସ୍ଥାୟୀ ବାସିନ୍ଦା ନୁହନ୍ତି। 5 ଟଙ୍କା ଜିନିଷକୁ ଏମାନେ 25 ଟଙ୍କାରେ ବିକୁଛନ୍ତି, ଅନେକ ଲାଭବାନ ହଉଛନ୍ତି ସେମାନେ। ତାକୁ ତଦନ୍ତ କରାଯାଉ। ସେ ସବୁ ଉଠା ଚୁଲିଆ ସେଇ ଜବରଦଖଲ ଖୋଜୁଛନ୍ତି। ଆରେ, ପୂର୍ବପୁରୁଷରୁ ସେମାନେ ସେଠି ପୂଜାସ୍ଥଳୀ କରୁଛନ୍ତି। ତହସିଲଦାର ମହୋଦୟ, ଏ ବାବଦରେ ଆମେ ହାଇକୋର୍ଟକୁ ଯାଇଥିଲୁ। ଆପଣଙ୍କ ଦ୍ୱାରା ଇନକ୍ୱାରି ହେଇଛି, ସଫଳ ଇନକ୍ୱାରି ହେଇଛି। ତେଣୁ ଅର୍ଡରଟା ମଧ୍ୟ ମୋ ହାତରେ ଅଛି, ଅର୍ଡରଟା ମଧ୍ୟ ମୋ ହାତରେ ଅଛି।
ଭିଡ଼ିଓଟା ନିହାତି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଏହାର ଉଦ୍ଦେଶ୍ୟ କ'ଣ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। କାରଣ ବହୁତ ଲୋକ ଏଇଟା ରଙ୍ଗ ଚିନ୍ତାଧାରା ବି ଅଛନ୍ତି, କିନ୍ତୁ ସମ୍ବିଧାନର ନିଜର ଅଧିକାର ପାଇବା ପାଇଁ ନିହାତି ଆଦିବାସୀଙ୍କ ଜରୁରୀ ଅଟେ।
ତ ସେଇ ବିଷୟ ଜାଣିବା ପାଇଁ ନିହାତି ଜରୁରୀ।
ଶାନ୍ତି ପ୍ରତିଷ୍ଠା କରିବା ପାଇଁ ତମେ କୋଉ ଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରିବ ନା ଅତ୍ୟାଚାରୀ ମାନଙ୍କୁ ସାହସ ଦବ, ସେ ଆମ ଭବିଷ୍ୟତ କହିବ। ଯଦି ଅତ୍ୟାଚାରୀ ମାନଙ୍କୁ ସାହସ ଦବ, ତାହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ସମସ୍ତ ଘରେ ଘରେ ଆଦିବାସୀ ମା ଭଉଣୀ ଏକ ହେବାକୁ କରିବ। ଯଦି ଚାହିଁବୁ, କନ୍ଧମାଳରୁ ଭୁବନେଶ୍ୱର ତମର ଅଯୋଗ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ବାଟରେ ଯେତେ ଲୋକ ମରିବେ, ଆମେ ମରୁ କି ଯିଏ ମରୁ, ସେଥିପାଇଁ ଆପଣ ଦାୟୀ ରହିବେ। ଆମେ ଶାନ୍ତିରେ ନ୍ୟାୟ ମାଗୁଛୁ, କାରଣ ସେ କଥା ଆମକୁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଶିଖେଇଛନ୍ତି। ହାତ ଯୋଡ଼ିକି ନ୍ୟାୟ ମାଗ। ହାତ ଯୋଡ଼ିବା ଏଥର ଆନ୍ଦୋଳନ ପନ୍ଥା ଆଦରିବୁ ଏବଂ କନ୍ଧମାଳରୁ ଏମିତି ସବୁଦିନ ଅପେକ୍ଷା, ଆପଣଙ୍କ ଠାରୁ ନିର୍ଯାତିତ ହୋଇ ମରିବା ଅପେକ୍ଷା ଗୋଟିଏ ଦିନ ବାଘ ଭଳିଆ ମରିବୁ।
ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଆରମ୍ଭ ହେଲା କ୍ରାନ୍ତିକାରୀ ଜୟଭୀମ ବା ସମ୍ବିଧାନର ନିଜ ଅଧିକାର, ଜଙ୍ଗଲ ଜମି, ନିଜର ସବୁ ବିଷୟ କ'ଣ କ'ଣ ଅଛି, ଆଦିବାସୀମାନେ ଅଧିକାର ପାଇବା ଯୋଗ୍ୟ ଆଉ ଦଳିତ ଲୋକମାନେ ଯୋଗ୍ୟ, ସେଇ ବିଷୟରେ ଆରମ୍ଭ ହେଇଛି। ତ ସେଇ ବିଷୟରେ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ଠିକ୍ ଅଛି, ଭିଡ଼ିଓଟା ଏଇଠି ରଖିବା। ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ।